ପୁରୁଣାର ଆଜି ବି ଚାହିଦା ରହିଛି। ପୁରୁଣାର ଚାହିଦାକୁ ଦର୍ଶାଉଛି ମୁମ୍ବାଇରେ ଆୟୋଜିତ ଭିଣ୍ଟେଜ୍ କାର୍ ମେଳା। ଦେଖିବାକୁ ନୂଆ ଭଳି ଦିଶୁଥିବା ଭିଣ୍ଟେଜ୍ କାର୍ଗୁଡ଼ିକର ନିଲାମୀ ଆରମ୍ଭ ହୋଇଛି ମୁମ୍ବାଇରେ। ନିଲାମରେ ଦେଶର ବିଭିନ୍ନ ସ୍ଥାନର ଭିଣ୍ଟେଜ୍ କାର୍ ମାଲିକ ଭାଗ ନେଇଥିବା ବେଳେ ଭିଣ୍ଟେଜ୍ କାର୍ଗୁଡ଼ିକୁ ଦେଖିବା ପାଇଁ ଲାଗୁଛି କାର୍ ପ୍ରେମୀଙ୍କ ଭିଡ଼। 2018 ମସିହାରୁ ଆୟୋଜିତ ହୋଇଆସୁଥିବା ଏହି ଭିଣ୍ଟେଜ୍ କାର୍ ନିଲାମରେ 1949 ମସିହାର ବୁଇକ୍, 1934 ମସିହାର ରୋଲ୍ସ ରଏସ୍, 1946 ମସିହାର ସିଙ୍ଗର 9 ରୋଡଷ୍ଟାର, 1947 ମସିହାର ଲିଙ୍କନ୍, 1948 ମସିହାର ଜାଗୁଆର ଭଳି ଗାଡ଼ି ଭାଗ ନେଇଛି। ଏଥିସହିତ ଅନ୍ୟ ମଡେଲର ମଧ୍ୟ ଅନେକ ଗୁଡ଼ିଏ ଗାଡ଼ି ଏ ପ୍ରଦର୍ଶନୀରେ ଭାଗ ନେଇଛି। ପ୍ରାୟ ସମସ୍ତ ଗାଡ଼ିର ଉତ୍ପାଦନ ବନ୍ଦ ହୋଇଯାଇଥିଲେ ମଧ୍ୟ ଗାଡ଼ିଗୁଡ଼ିକ ଏବେ ବି ଟିପ୍ଟପ୍ କଣ୍ଡିସନରେ ଅଛି। ଦୀର୍ଘ ବର୍ଷ ଧରି ବିଶ୍ୱ ସମେତ ଭାରତର ରାସ୍ତା ଉପରେ ରାଜ କରିଥିବା ଏ ଗାଡ଼ିଗୁଡ଼ିକ ହୁଏତ ଆଜି ବଜାରରୁ ଉଭାନ ହୋଇଯାଇଛି, ହେଲେ ନିଜର ଚମକ ହରାଇ ନାହିଁ। ତେଣୁ ଭିଣ୍ଟେଜ୍ କାର୍ କିଣିବାକୁ ମଧ୍ୟ ଲୋକଙ୍କ ଆଗ୍ରହ ରହିଛି। ନିଜ ପସନ୍ଦ ଅନୁଯାୟୀ ଗାଡ଼ି ଚୟନ କରି ନିଲାମୀ ପାଇଁ ପ୍ରସ୍ତୁତ ହେଉଛନ୍ତି ଗ୍ରାହକମାନେ। ସାଧାରଣ ଲୋକେ ମଧ୍ୟ ଏ ମୌକାକୁ ହାତଛଡ଼ା ନକରି ଭିଣ୍ଟେଜ୍ କାର୍ଗୁଡ଼ିକୁ ପାଖରୁ ମନଭରି ଦେଖୁଛନ୍ତି।
AstaGuru is the oldest car auction house in India. This is our fifth auction of cars which we are doing in since 2018 when we started. This is the fifth auction which we are doing for cars. So this is a 1949 Buick. It's a very rare car in India. It's only one in India as of now because it's a sedan. It has that fastback body style, which is also called the C body, which was very famous when Buick introduced this car. The Rolls Royce. So this is a 1934 Rolls Royce. It's from a collector from India, which was imported in 2017, and it's restored. And it's a 2025 limo, which is very rare to find in India in the Rolls Royce category. Yeah, so that's a 1948 Jaguar Mark IV.